ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ଶନିବାର। ଆମର ତ ଶନି ମେଳା ହେବ ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ଆଜି ଶନି ମେଳା ଆମର ସନ୍ଧ୍ୟାରେ ହୋମ ହେବ ଘରେ। ତ ମୋର ତ ସବୁ କାମ ସରିଗଲାଣି, ସମସ୍ତେ ଖାଇ ପିଇ ସାରିଲେଣି। ଏବେ ଚାଲନ୍ତୁ ଶନି ମେଳା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ବୋଉ କ'ଣ କରୁଛନ୍ତି ସେଠି ଶନି ମେଳା ପ୍ରିପାରେସନ୍। ଏଇଠି ଦେଖନ୍ତୁ, ଆମର ରାଶି ବତୁରା ହେଲାଣି। ଧୋଇକି ତାକୁ ଶୁକେଇଲେ ରାଶି ଖଜା କରାହେବ, କାରଣ ଶନି ମେଳାରେ ଫାଷ୍ଟ ରାଶି ଖଜା ହିଁ ବ୍ରାହ୍ମଣ ଖୋଜିଥାନ୍ତି। ଆଉ ଭଲ କଥା। ଏଇଠି ଦେଖ, ଏଇଠି ଦେଖନ୍ତୁ, ଆମର ଆମ୍ବ କହୁଛନ୍ତି ମୋ ମୁହଁ ଦେଖାନି ତୁ। ଦେଖନ୍ତୁ, ଏଇଠି ରାଶି ଧୁଆ ସରିଲା। ଏବେ ଚାଲନ୍ତୁ ଆମେ ଯେଉଁ ନୂଆ ଜିନିଷ କିଛି ସବୁ ଆଇଁଷ ସେମିତି ହେଇଯାଇଛି ବାସନ, ଏବେ ନୂଆ ବାସନ ଗୁଡ଼ା କାଢ଼ିବା ଶନି ମେଳା ପାଇଁ, କାରଣ ଆଇଁଷ ବାସନ କିଛି ହବନି। ଦେଖନ୍ତୁ, ଏଇଠି ବୋଉ ଗୋଡ଼ଉଛନ୍ତି। ଗୋଡ଼ି ମେଞ୍ଚେ ବାହାରିଲାଣି ସେ ରାଶିରୁ, ମାନେ କିଲେ ରାଶିରେ ମିନିମମ୍ 250 ଗୋଡ଼ି ଥିବ। ଦେଖନ୍ତୁ, ଆମର ଏତିକ ଜିନିଷ ବାହାରିଲା ପୂଜା ପାଇଁ, ମାନେ ଶନି ମେଳା ପାଇଁ ଏତିକ ଜିନିଷ ବାହାରି ପଡ଼ିଲା। ବୋଉ ଏଠି ରାଶିଟାକୁ ଆଉ ଟିକେ ମକଚ ମଚି କରିକି ଧୋଇ ଦେଉଛନ୍ତି, ଉପରେ ନେଇକି ଶୁଖା ହେବ। ସେ ଯିବେ ପଛରେ। ମୁଁ ଯାଉଛି ଏଇ ପରଦା ଥାଳିରେ ନେଇକି ଚୁଡ଼ା ଶୁକେଇବି, ଚୁଡ଼ା ଘଷା ହେବ। ଦେଖନ୍ତୁ, ଚାଲନ୍ତୁ ଏଥର ଉପରକୁ ଯିବା, ଖରାରେ ଶୁକେଇବା। ଚାଲନ୍ତୁ ଉପରକୁ ଯିବା ଏଥର। ଏଥର ତ ମୁଁ ଆସିକି ଉପରେ ପହଞ୍ଚିଗଲି। ଦେଖନ୍ତୁ କେତେ ଖରା ହେଉଛି ଉପରେ। ଚାଲନ୍ତୁ ଏବେ ଶୁକେଇଦେବା ଚୁଡ଼ାକୁ ଟିକେ। ଚୁଡ଼ାକୁ ଆମେ ଭଲ ଭାବରେ ଟିକେ ଶୁକେଇଦେବା। ଶୁକେଇ ଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କିମ୍ବା ଛେଚିକି ଚୁଡ଼ା ଘଷା କରାହେବ। କାରଣ ଏଇ ଚୁଡ଼ା ଘଷା ଭୋଗ ଲାଗିବ ରାତିରେ ଶନି ମେଳା ପାଇଁ। ଏବେ ତ ମୋତେ ଛାତ ଉପରେ କେତେ ସମୟ ପାଇଁ ବସିବାକୁ ପଡ଼ିବ, କାରଣ ଚୁଡ଼ାକୁ ଜଗିବା ପାଇଁ, କାରଣ ଯଦି କାଉ ଫାଉ କି ପାରା ହେକା ମାରିଦେଲେ ଏଇଟା ମାରା ହେଇଯିବ ଆଉ ଭୋଗରେ ଲାଗିପାରିବନି। ଚାଲନ୍ତୁ ଚୁଡ଼ା ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବା। ଚାଲନ୍ତୁ ଏବେ ଟିକେ ତଳକୁ ଯିବା, ତଳୁ ନୂଆ ସର୍ଫଟା ଆଣିକି ଆସିବା। ସେଇ ପରଦା ଥାଳିରେ ଚୁଡ଼ା ଶୁଖିବାକୁ ଟିକେ ଲେଟ୍ ହେବ, କାରଣ ଜଲ୍ଦି ଜଲ୍ଦି କଲେ, ଜଲ୍ଦି ସବୁ କାମ ସାରିଲେ ଶନି ମେଳା ପୁଣି ସନ୍ଧ୍ୟାବେଳେ ଆରମ୍ଭ ହେବ। ଚାଲନ୍ତୁ ଉପରକୁ ଯିବା। ଆମ ବୋଉ ମଧ୍ୟ ଉପରକୁ ଗଲେଣି ହେରି ସେ ରାଶିଟାକୁ ନେଇକି। ଦେଖନ୍ତୁ, ଏଥର ଆମେ ଶୁକେଇଦେବା ଏଇଟା ସର୍ଫରେ। ଏଇଟା ପରଦା ଥାଳି ଶୁକେଇଲେ ଟିକେ ଲେଟ୍ ହେବ, ଆମକୁ ଜଲ୍ଦି ଜଲ୍ଦି ବି କାମ ସାରିବାର ଅଛି, ପୁଣି ସନ୍ଧ୍ୟାବେଳେ ମେଳା ହେବ। ଦେଖନ୍ତୁ, ଏବେ ଆମ ଉପର ନେଚର କେତେ ସୁନ୍ଦର ଦେଖାଗଲାଣି, ପୁରା ଏଡ଼ିଟିଂ କଲା ଭଳିଆ ଦେଖାଯାଉଛି। ଚୁଡ଼ା ଆମର ପ୍ରାୟତଃ ଶୁଖି ଆସିଲାଣି, ରାଶି ବି ଶୁଖି ଆସିଲାଣି। ଏବେ ତ ଆମର ଚୁଡ଼ାକୁ ରାଶି ଶୁଖିଗଲାଣି। ତାପରେ ବି ଦେଖନ୍ତୁ ବର୍ଷା ଆସିଲାଣି। ଆମେ ଏବେ ଏଇଟା ତଳକୁ ନେଇଯିବା। ଚାଲନ୍ତୁ ଏଥର ବାରିପଟକୁ ଯିବା। ଏଇଠି ଦେଖନ୍ତୁ ମୋର କୁନି ନଣନ୍ଦ। ଏଇଠି ମୋ ଆଈ ଶାଶୁ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ଏଇଆ ମୋ ଆଈ ଶାଶୁ। ଏଇଠି ବୋଉ ବସିକି ଖଇ ଭାଜୁଛନ୍ତି। ତ ଫ୍ରେଣ୍ଡସ୍, ପୂଜାର ସବୁ ପ୍ରିପାରେସନ୍ ସରିଗଲାଣି, ଖାଲି ଚୁଡ଼ା ଘଷାଟା ବାକି ଅଛି। ଦେଖନ୍ତୁ, ମୁଁ ଚୁଡ଼ା ଘଷା ଅଧା ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ଆଉ ଅଧା କରୁଛି। ତାପରେ ଉପରକୁ ଯିବା, ଦେଖିବା ମାନେ କେମିତି ମେଳାଟା ଆୟୋଜନ ହେଇଛି। ଟିକେ ସମୟ ପରେ ଆମର ସଂକୀର୍ତ୍ତନ ମେଳା ବି ଆସିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଚାଲନ୍ତୁ ଏଥର ଦେଖିବା, ଠାକୁର ଘରେ ପୂଜା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସେଠି ତିନିଟା ଦୀପ ଜଳୁଛି, ଶନି, ରାହୁ, କେତୁ ତିନି ଗ୍ରହ ନାମରେ।
ଓಂ କେତୁ ମହାଗ୍ରହାୟ ସ୍ୱାହା। ଗ୍ରାମ ଦେବତାୟ ସ୍ୱାହା।
ସମସ୍ତଙ୍କ ଗ୍ରହ ଶାନ୍ତି ପାଇଁ ହୋମ କରାହେଉଛି, ଘରର ଗ୍ରହ ଶାନ୍ତି ପାଇଁ।
ବରଦାୟକମସ୍ତୁ। ଓಂ ନମାମି ସମରପ୍ରଭାବିତଃ ସକଳं ବରଦାୟକ ଅସ୍ମିନି କର୍ମଜୟାୟ ତଦଃ ବିଷ୍ଣୁର ପବିତ୍ରବନ୍ତେଭ୍ୟୋ। ଓಂ ରାହୁ ସମାୟ ରବି ମହାଗ୍ରହାୟ ସ୍ୱାହା। ଓಂ ଚନ୍ଦ୍ର ମହାଗ୍ରହାୟ ସ୍ୱାହା। ଓಂ ମଙ୍ଗଳ ମହାଗ୍ରହାୟ ସ୍ୱାହା। ଓಂ ବୁଧ ମହାଗ୍ରହାୟ ସ୍ୱାହା। ଓಂ ବୃହସ୍ପତି ମହାଗ୍ରହାୟ ସ୍ୱାହା। ଓಂ ଶୁକ୍ର ମହାଗ୍ରହାୟ ସ୍ୱାହା। ଓಂ ନମୋ ଗ୍ରହରାଜ ଶନିଶ୍ଚରାୟ ସ୍ୱାହା। ଉପେନ୍ଦ୍ର ନାଗସୁପୁତ୍ରାୟ ଉପେନ୍ଦ୍ର ଦାସस्य ସପରିବାର ମଙ୍ଗଳ କାମନାର୍ଥେ ଗ୍ରହରାଜ ସନ୍ତୁଷ୍ଟେନ ଭବନ୍ତୁ। ଓಂ ସକଳं ବରଦାୟ ସମରପ୍ରଭାବିତଃ। ଓಂ ଅଗ୍ନये ଜ୍ୟେଷ୍ଠକୃତାୟ ଯଥାରବିନ୍ଦେଭ୍ୟ ସମର୍ପୟାମି। ଓಂ ଭୂରକ୍ଷି ଭୂମିରକ୍ଷିଭ୍ୟୋ ଓಂ ମୃତହଙ୍କାନ୍ତରମଙ୍ଗଳବିଧାନ ନମସ୍ତୁଭ୍ୟୋ ସମର୍ପୟାମିଭ୍ୟୋ ସଦା। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ
ଏପଟେ ସଂକୀର୍ତ୍ତନ ବି ଆରମ୍ଭ ହେଇଗଲାଣି। ସମସ୍ତେ ଛାତ ଉପରେ ବସି ସଂକୀର୍ତ୍ତନ କରୁଛନ୍ତି। ଏଇ ମେଳା ତ ରାତିରେ ହୁଏ, ସଂକୀର୍ତ୍ତନ ଚାଲିବ ସଂକୀର୍ତ୍ତନ 11ଟା, 10:30 ପର୍ଯ୍ୟନ୍ତ।
ନାଗସର୍ବତ୍ରାୟ ଉପେନ୍ଦ୍ରାସସ୍ୟ ସଧର୍ମିଣୀ ଶାଲାସସ୍ୟ ତସ୍ୟ ସପରିବାର ପୂଜା ଶାନ୍ତି ଅର୍ଥେ ସର୍ବଗ୍ରହରିଷ୍ଟ ପୀଡ଼ାରିଷ୍ଟ ଖଣ୍ଡନ ଅର୍ଥେ ମା ଜଗଜ୍ଜନନୀ କୃପାମୟୀ ଗ୍ରାମ ଦେବତୀ ପ୍ରଭୁ ଶନିଶ୍ଚର ମହାଗ୍ରହ ନବଗ୍ରହ ଦେବତା ସର୍ବେ ଶାନ୍ତି ଅସ୍ତୁ। ତସ୍ୟ ଶନିଶ୍ଚର ମେଳା ପୂଜା
ଏବେ ଆମର ପୂଜାକୁ ସଂକୀର୍ତ୍ତନ ପ୍ରାୟତଃ ସରି ଆସିଲାଣି। ଏବେ ସମସ୍ତେ ଯିବେ ତଳେ ଖାଇବାକୁ। ଅରୁଆ, ଡାଲମା, ଖଟା ସବୁ ହେଇଛି ଆମର, ରୋଷେଇ ହେଲା। ଦେଖିବା ଚାଲନ୍ତୁ, ତଳେ ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଆମ ବାପା ଏଇଠି ଠିଆ ହେଇଛନ୍ତି। ଏଠି ଆମ ମାମୁଁ। ଦେଖନ୍ତୁ, ମୋ ହଜବେଣ୍ଡକୁ, ସେ ପୁରା ଡେକ୍ଚି ହାଣ୍ଡି ଧରିକି ବାଢ଼ୁଛନ୍ତି ସମସ୍ତଙ୍କୁ। ଆମ ବାରିପଟେ ସମସ୍ତେ ଖାଇ ବସିଛନ୍ତି। ଆମେ ବି ଆଉ ଟିକେ ପରେ ଖାଇବୁ। ହାଲିଆ ମାନେ ପ୍ରବଳ ହାଲିଆ ଲାଗିଲାଣି। ଆଜି ଦିନ ଆଗ ପୁରା ହେଭି କାମ ପଡ଼ିଯାଇଥିଲା। ଦେଖନ୍ତୁ, ଏଠି ଖାଇ ବସିଛନ୍ତି ସମସ୍ତେ। ତାପରେ ବି ଘରର ଅବସ୍ଥା ବି ଆଉ କିଛି ନାହିଁ, ଚାରିଆଡ଼େ ପୁରା କେମିତି ପଡ଼ିଛି ଦେଖନ୍ତୁ। ଘର ପୁରା ଅବସ୍ଥା ନାହିଁ ଆଉ। ଟିକେ ପରେ ଆମେ ବି ଖାଇକି ଶୋଇବାକୁ ଯିବୁ ଆଉ।